Hello friends, welcome to my channel. You are watching PK Knowledge Hub. Friends, ଆଜି ଚାଲନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ଯେଉଁମାନେ ନର୍ସିଂ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି ତାଙ୍କ ପାଇଁ ଗୋଟେ ଲେଟର୍, ତାଙ୍କ ଟ୍ରାନ୍ସଫର୍ ରିଲେଟେଡ୍ ଲେଟର୍। ୟା ପୂର୍ବରୁ ମଧ୍ୟ ମୁଁ ଚ୍ୟାନେଲରେ ଟ୍ରାନ୍ସଫର୍ ବିଷୟରେ ଡିସ୍କସ୍ କରିଥିଲି। ବହୁତ ଜଣଙ୍କର ବହୁତ କ୍ୱେଶ୍ଚନ୍ ଥିଲା। ତାହେଲେ ସେ କ୍ୱେଶ୍ଚନ୍ ବିଷୟରୁ କିଛି ଆଜି କ୍ଲିୟର୍ ହେଇଯିବ। ଚାଲନ୍ତୁ, କ'ଣ ପ୍ରୋସେସ୍ ଚାଲିଛି, କେତେ କ'ଣ ହେଇଛି, ସେ ଲେଟର୍ରେ କ'ଣ ତାଙ୍କର ପ୍ଲାନ୍ ଅଛି, ସେସବୁ ବିଷୟରେ ଜାଣିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁ CHO କିମ୍ବା ନର୍ସିଂ ଅଫିସର ମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ new candidate, newly nursing officer ଭାବରେ ଜଏନ୍ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଯେତେବେଳେ ବି ଜବ୍ରେ ଜଏନ୍ କରିବେ, ଜବ୍ ପରେ ଟ୍ରାନ୍ସଫର୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଯେତେବେଳେ ଆପଣ ଯେଉଁ ଏରିଆରେ ଚାହୁଁଥିବେ, ସେଇ ଏରିଆରେ ଆପଣଙ୍କର ପୋଷ୍ଟିଂ ନ ମିଳିବ, ତାହେଲେ ଟ୍ରାନ୍ସଫର୍ ପଲିସି କ'ଣ ତାକୁ ଜାଣିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଦେଖିବା ଲେଟର୍ କ'ଣ ରହିଛି। ଆପଣଙ୍କ ଲେଟର୍ ନମ୍ବର ଦେଖିପାରିବେ, ଲେଟର୍ ଦେଖିପାରିବେ। ଆପଣଙ୍କ Directorate of Nursing, Odisha, Bhubaneswar ତରଫରୁ ଆସିଛି ଲେଟର୍ଟି। ତାହେଲେ ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ, ଡେଟେଡ଼ ହେଉଛି 9/5/2023, ମାତ୍ର 2-3 ଦିନ ପୂର୍ବର ଲେଟର୍। ଓକେ, ତାହେଲେ କିଏ ଲେଟର୍ କରିଛନ୍ତି, କାହାକୁ କରିଛନ୍ତି? Okay, to the Director, Capital Hospital, Bhubaneswar. ତାହେଲେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର, RGH Rourkela, HPGIC, ଏଗୁଡ଼ା ସବୁ ମେଡ଼ିକାଲ କଲେଜ ଗୁଡ଼ା। ଓକେ, କଟକ ଆଚାର୍ଯ୍ୟ ହରିହର ଯେଉଁଟାକି। Okay, Superintendents, all government medical college and hospital. ତାହେଲେ ସବୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର superintendent, SP SVP PGIP Cuttack, Dean and Principal, all government medical college, Dean and Principal, Dental Medical College Hospital, Cuttack ଏବଂ ଅଲ୍ CDM ଏବଂ PHO। ତାହେଲେ ସବୁ ଡିଷ୍ଟ୍ରିକ୍ଟ, ସବୁ ମେଡ଼ିକାଲ କଲେଜ, ମାନେ ଆପଣଙ୍କର ଓଡ଼ିଶାରେ ଯେତିକି ବି ମେଡ଼ିକାଲ ଅର୍ଗାନାଇଜେସନ୍ ଅଛି, ମେଡ଼ିକାଲ କଲେଜ ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ଅଛି, ତାଙ୍କର ଯେଉଁ CDM ଏବଂ PHO, ତାଙ୍କ ପାଖକୁ ଲେଟରଟି ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ। Submission of proposal for inter district transfer and posting of nursing officer in the state. ତାହେଲେ ସିଏ କ'ଣ କହିଛନ୍ତି ନା ପ୍ରପୋଜାଲ୍ ସବମିସନ୍ ପାଇଁ, କ'ଣ ପାଇଁ ନା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ମାନେ ଗୋଟେ ନର୍ସିଂ ଅଫିସର କିମ୍ବା ଜଣେ ନର୍ସିଂ ଅଫିସର ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେ ନିଜ ଡିଷ୍ଟ୍ରିକ୍ଟ ଭିତରେ ତ ସେ ଟ୍ରାନ୍ସଫର୍ ହେଇପାରିବେ, ଆମେ ଜାଣିଛୁ, କାହିଁକିନା ତାଙ୍କ ଜବ୍ଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ଜବ୍। ଓକେ, କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟ କହିଲେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ, ତାହେଲେ ସେଇଟା ଟ୍ରାନ୍ସଫର୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଲିସି ନାହିଁ। କିନ୍ତୁ ବହୁତ ଜଣ ଆପଣଙ୍କର ନର୍ସିଂ ଅଫିସର ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି, ବହୁତ ସମସ୍ୟାରେ ଅଛନ୍ତି, କାହିଁକିନା ତାଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ର ଆବଶ୍ୟକତା ପଡ଼ୁଛି। Posting of nursing officers in the state. ତାହେଲେ ଆମ ଓଡ଼ିଶାରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କେମିତି ହେଇପାରିବ ନର୍ସିଂ ଅଫିସର ମାନଙ୍କର? ଦେଖନ୍ତୁ, ତାହେଲେ ସେ କ'ଣ ଲେଖିଲେ। Sir, Madam, I am to enclose herewith the proceedings of the meeting dated 27/3/2023 of the Inter-District Transfer Committee of Nursing Officer of Health and Family Welfare Department and to request you to please strictly adhere to the minutes of the committee meeting held on 27/3/2023 while furnishing proposal for inter-district transfer and posting of nursing officer to the directorate. ତାହେଲେ ସେ କ'ଣ ଲେଖିଲେ? ସାର୍, ମ୍ୟାଡ଼ାମ୍, ତାହେଲେ ସେ ଗୋଟେ 27/3ରେ ତାଙ୍କର ମିଟିଂ ହେଇଥିଲା। ମିଟିଂ କାହାର ମିଟିଂ ହେଇଥିଲା ନା inter district transfer committee. ତାଙ୍କର ଗୋଟେ କମିଟି ଗଠନ ହେଇଛି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ। କିଏ କିଏ କମିଟିରେ ଅଛନ୍ତି, ଆମେ ଟିକେ ପରେ ଦେଖିପାରିବା। ତାହେଲେ Health and Family Welfare Department ତରଫରୁ ତାଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କମିଟିର ଗୋଟେ ମିଟିଂ ହେଇଥିଲା 27/3ରେ। ତାର ଯାହା ଯାହା ଆପଣଙ୍କର ରହିଛି, ମାନେ ଡିସ୍କସନ୍ ଯାହା ବି ହେଇଥିଲା ସେ ମିଟିଂରେ, କ'ଣ କ'ଣ ଡିସ୍କସନ୍ ହେଇଥିଲା 27/3ରେ, ତାକୁ ସିଏ ତାଙ୍କୁ ମାନେ ଏନକ୍ଲୋଜ୍ କରିକି ପଠାଇଛନ୍ତି ଏଇ ଯେଉଁ ମେଡ଼ିକାଲ କଲେଜ ଡିରେକ୍ଟର ଏବଂ ଯେଉଁ CDM ଏବଂ PHO ମାନଙ୍କୁ। ଏବଂ ତାଙ୍କୁ କହିଛନ୍ତି ଯେ ତମେମାନେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଗୋଟେ ପ୍ରପୋଜାଲ୍ ଦେବେ। କାହିଁକିନା ଯେମିତି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ତାହେଲେ ନୟାଗଡ଼ର ଯିଏ CDM ଥିବେ ଆଉ ବଲାଙ୍ଗୀରର ଯିଏ CDM ଥିବେ, ସିଏ ତାଙ୍କର ଜାଣିଥିବେ କି କେତେ ଜଣ ନର୍ସିଂ ଅଫିସର ସର୍ଟେଜ୍ ଅଛନ୍ତି, ଯଦି ଟ୍ରାନ୍ସଫର୍ ହେଲା ତାଙ୍କର କିଛି ମ୍ୟାନ୍ ପାୱାର ସର୍ଟେଜ୍ ହେବ କି। ସେମିତି ଯେମିତି ଯଦି ଆପଣ ଦେଖିବେ କନ୍ଧମାଳ, କୋରାପୁଟ ଏପଟେ କମ୍ ଆପଣଙ୍କର ପୋଷ୍ଟିଂ ହେଇଥିଲେ, ତାହେଲେ ସେପଟେ ତାଙ୍କର କିଛି ପ୍ରୋବ୍ଲେମ୍ ହେବ କି। ତେଣୁ ତାଙ୍କ ଉପରେ ଛାଡ଼ି ଦିଆହେଇଛି ନା କିଛି ଗୋଟେ ପ୍ରପୋଜାଲ୍ ସେମାନେ ଦେବେ ଆପଣଙ୍କର ଟ୍ରାନ୍ସଫର୍ ପାଇଁ। ଦେଖନ୍ତୁ, while furnishing proposal for inter district transfer and posting of nursing officer to the directorate. ତାହେଲେ ଡିରେକ୍ଟୋରେଟ୍କୁ ସେମାନେ କ'ଣ କରିବେ? ଡିରେକ୍ଟୋରେଟ୍ ଅଫ୍ ନର୍ସିଂକୁ କ'ଣ କରିବେ? ଗୋଟେ ପ୍ରପୋଜାଲ୍ ଦେବେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ। ଓକେ, କ'ଣ ଥିଲା ତାହେଲେ ଚାଲନ୍ତୁ ସେ ଏନକ୍ଲୋଜ୍ ଲେଟର୍କୁ ଯିବା। Proceedings of the meeting dated 27/3/2023 of the Inter-District Transfer Committee of Nursing Officers and sorry of Health and Family Welfare Department. ତାହେଲେ Health and Family Welfare Department ତରଫରୁ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କମିଟି ହେଇଛି, ତାଙ୍କ ତରଫରୁ ଯେଉଁ ମିଟିଂ ହେଇଥିଲା 27/3/2023ରେ, କ'ଣ କ'ଣ ପ୍ରୋସିଡ଼ିଂସ୍ ହେଇଥିଲା ଏଥିରେ ଲେଖା ହେଇଛି। ସେ ମିଟିଂରେ କିଏ ଥିଲେ, ମାନେ କମିଟିରେ କିଏ କିଏ ଥିଲେ, ଆମେ ଏଇଠି ଦେଖିପାରିବା। ଦେଖନ୍ତୁ, the meeting as scheduled was held at 11 AM on 27/3/2023 under the chairmanship of Dr. Dinabandhu Panda, Special Secretary, and the following members were present at the meeting. ତାହେଲେ ଦୀନବନ୍ଧୁ ପଣ୍ଡା, ଯିଏକି ସ୍ପେଶାଲ ସେକ୍ରେଟାରୀ କିମ୍ବା ଚେୟାରମ୍ୟାନ୍ ବୋଲି କହିପାରିବା। ତାପରେ ସୁରେନ୍ଦ୍ର ପଣ୍ଡା, ଆଡ଼ିସନାଲ୍ ସେକ୍ରେଟାରୀ। ତାପରେ ରାମଚନ୍ଦ୍ର ରାଉତ, ଡିରେକ୍ଟର ନର୍ସିଂ। ତାପରେ ବିଜୟ ମହାପାତ୍ର, Director Health Services। ତାପରେ ରତ୍ନାକର ବେହେରା, ଡେପୁଟି ସେକ୍ରେଟାରୀ। ଏତିକି ଜଣ ସେ କମିଟିରେ ଥିଲେ। ସେ କମିଟିରେ କ'ଣ ଡିସ୍କସନ୍ ହେଇଥିଲା, ଚାଲନ୍ତୁ ଦେଖିବା। ସେ କମିଟିରେ ଦେଖନ୍ତୁ, "It is seen that a large number of applicants, sorry, applications for transfer have been received from the nursing officer posted in KBK and KBK plus." KBK କହିଲେ ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଏଇ ଏରିଆ ସବୁ, ଓକେ। ଆଣ୍ଡ TSP। TSP କହିଲେ ଆପଣଙ୍କର tribal sub plan districts, okay, tribal district ଯେଉଁଗୁଡ଼ା, ଓକେ। ତାହେଲେ ସେ କହିଲେ KBK କିମ୍ବା KBK tribal ଡିଷ୍ଟ୍ରିକ୍ଟରେ ଯେଉଁମାନେ କାମ କରୁଛନ୍ତି, with request to transfer them to coastal districts। ତାହେଲେ ତାଙ୍କୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା ହେଲା, ପୁରୀ ହେଲା, ଜଗତସିଂହପୁର ହେଲା, ଏଇ ଡିଷ୍ଟ୍ରିକ୍ଟକୁ ସେମାନେ ଟ୍ରାନ୍ସଫର୍ ପାଇଁ ବହୁତ ସାରା ଆପ୍ଲିକେସନ୍ ଅଲରେଡ଼ି ରିସିଭ୍ କରିସାରିଛନ୍ତି, ଓକେ। ତାପରେ କ'ଣ ଲେଖିଲେ? "Further, a large number of application have been received from specific institutions." ତାହେଲେ ଇନଷ୍ଟିଟ୍ୟୁସନ୍ କହିଲେ ବଡ଼ ବଡ଼ medical college, "and particular district draining officers from those institution or district seriously affecting critical health care facilities." ତାହେଲେ ଯେଉଁଟାକି ଆପଣ ଗୋଟେ ସିରିୟସ୍ କଣ୍ଡିସନ୍ ବୋଲି ଆପଣ କହିପାରିବେ, କାହିଁକି ଲାର୍ଜ ନମ୍ବର ଅଫ୍ ଆପ୍ଲିକେସନ୍ ସେ ରିସିଭ୍ କରିଛନ୍ତି। "Hence, to have transfer of officers in a controlled manner such as not to disrupt public health care, the following policy was decided." ତାପରେ ସେ କହିଲେ, ଯେହେତୁ ଆପଣଙ୍କ ନର୍ସିଂ ଅଫିସରମାନଙ୍କ ଟ୍ରାନ୍ସଫର୍ କରିବାର ଅଛି, ଟ୍ରାନ୍ସଫର୍ ଦେଖନ୍ତୁ, ଟ୍ରାନ୍ସଫର୍ ପଲିସି ଗୋଟେ ଅଲଗା ଜିନିଷ ଆଉ ଆପଣଙ୍କର କାମ ଚାଲିଥିବ ହସ୍ପିଟାଲ, ସେଇଟା ଅଲଗା ଜିନିଷ। ତାହେଲେ ସିଏ କହୁଛନ୍ତି ଯେ ଟ୍ରାନ୍ସଫର୍ ବି ହେଉ, କିନ୍ତୁ କାମରେ କିଛି ଆପଣଙ୍କର ଅସୁବିଧା ନ ହେଉ କିମ୍ବା ମାନେ କିଛି ପ୍ରୋବ୍ଲେମ୍ ନ ହେଉ, ଆପଣଙ୍କର କେଉଁଠି ମ୍ୟାନ୍ ପାୱାର ସର୍ଟେଜ୍ ନ ହେଉ। ତେଣୁ ସିଏ ଗୋଟେ ପ୍ଲାନ୍ ଦେଇଛନ୍ତି। କ'ଣ ପ୍ଲାନ୍ଟି ସେଇଟା ଚାଲନ୍ତୁ ଦେଖିବା। "It was decided that, subject to meeting the criteria prescribed in the guideline issued by GA department vide resolution number 18380 dated 26/8/93." ତାହେଲେ ଏଇଟା ଜିଏ ଡିପାର୍ଟମେଣ୍ଟର ଗୋଟେ ନୋଟିସ୍ ଅଛି। ସେଇ ନୋଟିସ୍ ଅନୁସାରେ ଆପଣଙ୍କର ଟ୍ରାନ୍ସଫର୍ ରୁଲ୍ ସବୁ ବେଷ୍ଟ ହେଇକି ଅଛି। ରିଜଲ୍ୟୁସନ୍ ନମ୍ବର ଏତିକି, ସେସବୁ ଆମର ଜାଣିବା ଦରକାର ନାହିଁ। ସେ ଲେଟର୍ ନମ୍ବର ଅନୁସାରେ ନା ଆପଣ ଟ୍ରାନ୍ସଫର୍ କରିପାରିବେ ନର୍ସିଂ ଅଫିସରମାନଙ୍କୁ। ତାହେଲେ ସେଇ ଲେଟର୍ ଅନୁସାରେ ସେ କ'ଣ କଲେ? ଏକ ନମ୍ବରରେ କ'ଣ ରହିଲା? "All representations made by nursing officer for transfer who have served more than 20 years will be allowed irrespective of their present place of posting." ତାହେଲେ ବର୍ତ୍ତମାନ ସେ ଯେଉଁଠି ପ୍ଲେସ୍ ପୋଷ୍ଟିଂ ତାଙ୍କର ଥାଉ ନା କାହିଁକି, ଯଦି ସେ 20 ବର୍ଷ ହେଲାଣି ସର୍ଭିସ୍ ଦେଇସାରିଛନ୍ତି ନର୍ସିଂ ଅଫିସର ଭାବରେ, ସିଏ ଟ୍ରାନ୍ସଫର୍ ପାଇଁ ହକଦାର କିମ୍ବା ଟ୍ରାନ୍ସଫର୍ ଯଥାଶୀଘ୍ର ହେବ ତାଙ୍କର ହେଇପାରିବ, ଓକେ। ଦୁଇ ନମ୍ବର, ତାହେଲେ ଏ ତ 20 ବର୍ଷ, 20 ବର୍ଷ ତ କାହାର ହେଇନି, ନ୍ୟୁଲି ବହୁତ ଜଣ ଆସିଛନ୍ତି। ନେକ୍ସଟ ଦୁଇ ନମ୍ବରରେ କ'ଣ ରହିଛି? "All cases wherein the applicant nursing officer who has completed 6 to 20 years and represented for transfer to KBK, KBK plus district from non KBK, non TSP district will be allowed." ତାହେଲେ ଯେଉଁମାନଙ୍କର 6 ବର୍ଷରୁ 20 ବର୍ଷ ହେଇଛି, ମିନିମମ୍ 6 ବର୍ଷ ବି ଯଦି ଯେଉଁମାନେ ଜବ୍ କରିଛନ୍ତି, ସେମାନେ KBK ଡିଷ୍ଟ୍ରିକ୍ଟକୁ କିମ୍ବା ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ମାନଙ୍କୁ ଯିବାକୁ ଚାହୁଁଛନ୍ତି, ଓକେ, ନନ୍ KBK ଏରିଆରୁ କିମ୍ବା ନନ୍ TSP ଡିଷ୍ଟ୍ରିକ୍ଟରୁ, ତାହେଲେ ତାଙ୍କୁ ଇଜିଲି ଆଲାଉ କରାଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି ଏଇ କେସ୍ରେ ମଧ୍ୟ କମ୍ ପିଲା ବାହାରିବେ, କାହିଁକିନା KBK ଏରିଆକୁ ବହୁତ କମ୍ ପିଲା ଯିବା ପାଇଁ ଖୋଜୁଛନ୍ତି। ନେକ୍ସଟ, ଯଦି ବି କିଏ ଥିବେ, ଅଦର ଡିଷ୍ଟ୍ରିକ୍ଟରେ ଜବ୍ ପାଇଯାଇଛନ୍ତି, ସେମାନେ ଯିବା ପାଇଁ ଇଚ୍ଛୁକ ଥିବେ, ଏଥିରେ ବହୁତ ଜଣ ବେନିଫିଟେଡ଼ ହେଇପାରିବେ, କିଛି ଅସୁବିଧା ନାହିଁ। Next, "After that, net gain and net loss of numbers of nursing officer in each district will be ascertained, basing on which transfer cases from net gain district to net loss district will be allowed." ମାନେ ଯେଉଁଥିରେ ଆପଣଙ୍କର ନେଟ୍ ଗେନ୍ କହିଲେ ମାନେ ଯେତିକି ଆପଣଙ୍କର ଦରକାର ତାଠାରୁ ଅଧିକ ଅଛନ୍ତି ମ୍ୟାନ୍ ପାୱାର, ମାନେ ଆପଣଙ୍କ ଆକଳନରେ ଆପଣ ଦେଖିଲେ କି ନା ଏଇଠି ଆପଣଙ୍କର ତାଠୁ କମ୍ରେ ମଧ୍ୟ ଆପଣ ମ୍ୟାନେଜ୍ କରିପାରିବେ କିମ୍ବା ଯେତିକି ଦରକାର ତାଠାରୁ ନେଟ୍ ଗେନ୍ ଅଛନ୍ତି। ତାହେଲେ ଯେଉଁଠି ନେଟ୍ ଲସ୍, ଯେଉଁଠି ଆପଣଙ୍କର ନାହିଁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନର୍ସିଂ ଅଫିସର ସଂଖ୍ୟା କମ୍ ଅଛନ୍ତି, ଆପଣ ସେଇଠିକି ମଧ୍ୟ ଏଲାଉ କରିବେ ବୋଲି ସେ କହିଛନ୍ତି, ଓକେ। ୟାର ବି ଡିଟେଲ୍ SOP ଆସିବ, ତା'ର ଡିଟେଲ୍ସ ଆପଣଙ୍କର ଟର୍ମ କଣ୍ଡିସନ୍ ସବୁ ରହିବ। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହୁଛି। ଦେଖନ୍ତୁ ତାହେଲେ କ'ଣ ଲେଖା ହେଇଛି, ବୁଝିବା ତାକୁ। "Representation of cases with extenuating circumstances will be allowed irrespective of place of posting and period of service." ତାହେଲେ ସେ କହିଲେ ଏମିତି ଯଦି କିଛି ସିରିୟସ୍ କେସ୍ ଅଛି, ଓକେ, କିମ୍ବା ଯେମିତି ଅନଆଭଏଡ଼େବୁଲ୍ କେସ୍ ଅଛି, ସେଇ କେସ୍ରେ ଆପଣଙ୍କର କିଛି ଦେଖାଯିବ ନାହିଁ କି ପ୍ଲେସ୍ ଅଫ୍ ପୋଷ୍ଟିଂ କିମ୍ବା ପିରିୟଡ଼ ଅଫ୍ ସର୍ଭିସ୍, ଯେଉଁ ଆପଣଙ୍କର ମିନିମମ୍ 6 ବର୍ଷ ଆମେ ଦେଖିଲେ ଉପରେ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା। କିନ୍ତୁ ସେଥିରେ ଯଦି ସେମିତି କିଛି ଅଛି ନା ଆପଣଙ୍କର ମାନେ ଡୁ ଅର୍ ଡାଇ କେସ୍ ଅଛି କିମ୍ବା କାହାର ମାନେ ସେମିତି କିଛି ଥାଏ, ମେଡ଼ିକାଲ ଇଲନେସ୍ ଥାଏ କାହାର ଫ୍ୟାମିଲିରେ, ଏମିତି କିଛି ବହୁତ ସାରା କେସ୍ ଥାଏ, କିମ୍ବା ସେଇ କେସ୍ ଯଦି ତା'ର କେଉଁ ସବୁ କଣ୍ଡିସନ୍ ଆସିବ, କେଉଁ କଣ୍ଡିସନ୍ଟାକୁ ଆପଣଙ୍କର ଏକ୍ସଟିନ୍ୟୁଏଟିଂ ସର୍କମଷ୍ଟାନ୍ସେସ୍ ବୋଲି ମାନେ କାଉଣ୍ଟ କରାହେବ ବୋଲି ଆସିବ, ତାହେଲେ ସେଇ ସର୍କମଷ୍ଟାନ୍ସେସ୍ରେ ଆପଣଙ୍କୁ ଏଇସବୁ ପ୍ଲେସ୍ ଅଫ୍ ପୋଷ୍ଟିଂ ଆଉ ପିରିୟଡ଼ ଅଫ୍ ସର୍ଭିସ୍ କିଛି କାଉଣ୍ଟ କରାଯିବ ନାହିଁ, ତାଙ୍କୁ ଯଥାଶୀଘ୍ର ଟ୍ରାନ୍ସଫର୍ କରିଦିଆଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହୋପ୍ କରନ୍ତୁ, ଇଏ ଆପଣଙ୍କର ନର୍ସିଂ ଅଫିସରର ବହୁତ ଶୀଘ୍ର ଗୋଟେ ଟ୍ରାନ୍ସଫର୍ ପଲିସି ଆସିବ, ଯାହାଫଳରେ କି ଆପଣମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇପାରିବେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ। ଇଏ ଆପଣଙ୍କର ଲେଟର୍ ଥିଲା ଆପଣଙ୍କର ସବୁ CDMO ଏବଂ ସବୁ ମେଡ଼ିକାଲ କଲେଜର ଇଏମାନଙ୍କୁ, ମାନେ ତାଙ୍କର ଟ୍ରାନ୍ସଫର୍ ପଲିସି ପାଇଁ କିଛି ସଜେସନ୍ କିମ୍ବା କିଛି ଲେଟର୍ ଦେବା ପାଇଁ। ୟା ପରେ ନିହାତି ବହୁତ ଶୀଘ୍ର ୟାର ଲେଟର୍ ଆସିବ ବୋଲି ମୁଁ ଭାବୁଛି। ତାହେଲେ ଯେଉଁମାନେ ଅଲରେଡ଼ି ଭିଡ଼ିଓକୁ ଆସିଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ଭିତରେ କିମ୍ବା ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଆପଣଙ୍କ ଓଡ଼ିଶା ନର୍ସେସ୍ ଗ୍ରୁପ୍ ଅଛି, ସେଥିରେ ଆପଣ ୟାକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଫ୍ରେଣ୍ଡମାନେ ବି ୟା ବିଷୟରେ କିଛି ଜାଣିପାରିବେ। ଓକେ, ତାହେଲେ ଏଇଭଳିଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। Thank you.